କୂଟନୀତି ବିଫଳ, ଏବେ ପୁଣି ଯୁଦ୍ଧମୁହାଁ ମଧ୍ୟପ୍ରାଚ୍ୟ। ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳତା ମଧ୍ୟପ୍ରାଚ୍ୟ ସଙ୍କଟକୁ ଏକ ବିପଜ୍ଜନକ ମୋଡ଼ ଦେଇଛି। ହରମୁଜକୁ ନେଇ ଇରାନ ଉପରେ ଚାପ ପକାଇଛନ୍ତି ଟ୍ରମ୍ପ। ତେବେ ଇରାନ ଆମେରିକା ଶାନ୍ତି ପ୍ରୟାସକୁ ବଡ଼ ଝଟକା ଲାଗିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ, ଦୁଇ ଦେଶ ମଧ୍ୟରେ କୂଟନୈତିକ ଆଲୋଚନା ବିଫଳ ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ ଏବେ ଇରାନ ବିରୋଧରେ ପୁଣି ଭୀଷଣ ଆକ୍ରମଣ ଆରମ୍ଭ କରିବାକୁ ବିଚାର କରୁଛନ୍ତି। ଇରାନ ବିରୋଧରେ ସାମରିକ ଆକ୍ରମଣ ପୁନଃ ଆରମ୍ଭ କରିବା ଏବଂ ହରମୁଜ ପ୍ରଣାଳୀକୁ ଅବରୋଧ କରିବାକୁ ବିକଳ୍ପ ଉପରେ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଏକ ରିପୋର୍ଟରେ ଦାବି କରାଯାଇଛି କି ପାକିସ୍ତାନରେ ଶାନ୍ତି ଆଲୋଚନା ଭାଙ୍ଗିବାର କିଛି ଘଣ୍ଟା ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ଉଭୟ ପକ୍ଷ ମଧ୍ୟରେ ଅଟକି ରହିଥିବା ଚୁକ୍ତିକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯିବ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ, ଟ୍ରମ୍ପ ଫ୍ଲୋରିଡାର ଡୋରାଲରେ ତାଙ୍କ ରିସୋର୍ଟରେ ପରାମର୍ଶଦାତାମାନଙ୍କ ସହ କଥା ହୋଇଥିଲେ ଏବଂ ଫକ୍ସ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇଥିଲେ। ଆଲୋଚନା ବିଫଳ ହେବା ପରେ ସେ ଇରାନ ଉପରେ ଚାପ ବୃଦ୍ଧି କରିବା ପାଇଁ ଅନେକ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଯେକୌଣସି ସମୟରେ ରଣନୈତିକ ଇରାନୀ ଲକ୍ଷ୍ୟସ୍ଥଳ ବିରୋଧରେ ବିମାନ ଆକ୍ରମଣ ଆରମ୍ଭ କରିବା ପାଇଁ ଆମେରିକୀୟ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ରିପୋର୍ଟ ଅନୁଯାୟୀ, ଗତ କିଛି ଦିନ ଧରି ଚାଲିଥିବା ପରଦା ପଛରେ ଆଲୋଚନା ଏବେ ନିଷ୍ଫଳ ପ୍ରମାଣିତ ହୋଇଛି। ତେବେ ଇରାନର ସର୍ତ୍ତ ଏବଂ ଆମେରିକାର ଦାବି ମଧ୍ୟରେ ଥିବା ବ୍ୟବଧାନ ବନ୍ଦ ହୋଇପାରିନାହିଁ। କୂଟନୈତିକ ରାସ୍ତା ବନ୍ଦ ହୋଇଯାଇଛି। ଫଳସ୍ୱରୂପ ଟ୍ରମ୍ପ ପ୍ରଶାସନ ଏବେ ସାମରିକ ଚାପ ବୃଦ୍ଧି କରିବାକୁ ଆଶ୍ରୟ ନେଇଛି। ଟ୍ରମ୍ପ ପୂର୍ବରୁ ସୂଚାଇ ଦେଇଥିଲେ ଯେ ଯଦି ଏକ ପ୍ରକୃତ ଚୁକ୍ତି ନ ହୁଏ, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ଏକମାତ୍ର ବିକଳ୍ପ ହେବ। ବର୍ତ୍ତମାନ ଆଲୋଚନା ଭାଙ୍ଗି ଯାଇଥିବାରୁ ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଏବଂ ସମ୍ଭାବ୍ୟ ଟାର୍ଗେଟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରୁଛି। ତେବେ ଟ୍ରମ୍ପ କହିଛନ୍ତି, ସାମରିକ ଶକ୍ତି ଇରାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିପାରିବ। ଇସଲାମାବାଦରେ କୂଟନୈତିକ ବିଫଳତା ଇରାନ ଆମେରିକା ଦୁର୍ବଳ ଯୁଦ୍ଧବିରତିକୁ ଅତିମାତ୍ରାରେ ଅସ୍ଥିର କରିଦେଇଛି। ଏବେ ସିଧାସଳଖ ଯୁଦ୍ଧ ରୋକିବାର ସବୁ ମାଧ୍ୟମକୁ ବଡ଼ ଝଟକା ଲାଗିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଉଭୟ ପକ୍ଷକୁ ଏହି ଚୁକ୍ତି ପାଳନ କରିବାକୁ ଅନୁରୋଧ କରିଛି, କାରଣ ଏହାର ଉଲ୍ଲଂଘନ ତୈଳ ଭିତ୍ତିଭୂମି ଉପରେ ପୁନର୍ବାର ଆକ୍ରମଣର କାରଣ ହୋଇପାରେ। ଯଦିଓ ଭାରତୀୟ ଜାହାଜଗୁଡ଼ିକ ସତର୍କତାର ସହ ହରମୁଜୁ ପ୍ରଣାଳୀ ଦେଇ ଯାତାୟାତ ଆରମ୍ଭ କରିଛନ୍ତି, ତଥାପି ଅବରୋଧର ଭୟ ବିଶ୍ୱ ଶକ୍ତି ବଜାର ଉପରେ ଛାଇ ରହିଛି। ଏବେ ମଧ୍ୟ କୁହାଯାଉଛି କି କିଛି ଭାରତୀୟ ଜାହାଜ ମଧ୍ୟ ସେଠାରେ ଫସିକି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।